ଆଜି ମାଲକାନଗିରି ବ୍ଲକ ଅନ୍ତର୍ଗତ ଶିଖାପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ MB 17 ଗାଁ ସ୍କୁଲ ସମ୍ମୁଖରେ ହୋଇଥିବା ପେଟ୍ରୋଲ ପମ୍ପକୁ ବିରୋଧ କରିଛନ୍ତି MB 17 ଗାଁ ଲୋକେ। ଗାଁ ଲୋକମାନଙ୍କ କହିବା ଅନୁସାରେ ସ୍କୁଲ ସମ୍ମୁଖରେ ହୋଇଥିବା ପେଟ୍ରୋଲ ପମ୍ପ କୌଣସି ସରକାରୀ ଗାଇଡଲାଇନ ଅନୁସାରେ କରିନାହାନ୍ତି। ଏପରିକି ଜାଲ ଦସ୍ତଖତ କରି ସ୍ୱୀକୃତି ଆଣିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ତଥା MB 17 ଗାଁ ଲୋକମାନଙ୍କ ସହିତ ପେଟ୍ରୋଲ ପମ୍ପର ଅନୁମତି ପାଇଁ କୌଣସି ଚର୍ଚ୍ଚା ବା ମିଟିଂ କରାଯାଇ ନାହିଁ ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। ତେବେ ପ୍ରଶ୍ନ ଉଠୁଛି, କିପରି ଅନୁମତି ପାଇଛି ଏହି ପେଟ୍ରୋଲ ପମ୍ପ? କାହିଁକି ନା ଉକ୍ତ ପେଟ୍ରୋଲ ପମ୍ପରୁ ମାତ୍ର 20 ମିଟର ସମ୍ମୁଖରେ MB 17 ଗାଁର ପ୍ରାଥମିକ ବିଦ୍ୟାଳୟ ରହିଛି। ପ୍ରତିଦିନ 300ରୁ ଅଧିକ କୁନି କୁନି କୋମଳମତି ଛାତ୍ରଛାତ୍ରୀ ଏହି ପେଟ୍ରୋଲ ପମ୍ପ ସମ୍ମୁଖରୁ ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି କୁନି କୁନି ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ଯଦି କୌଣସି ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ କିଏ ରହିବ? ଜିଲ୍ଲା ପ୍ରଶାସନ ନା ପେଟ୍ରୋଲ ପମ୍ପ ମାଲିକ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି MB 17 number ଗ୍ରାମରେ। ଏହା ବ୍ୟତୀତ ଏହି ପେଟ୍ରୋଲ ପମ୍ପରେ ବିଦ୍ୟୁତ ସଂଯୋଗ 326 ନମ୍ବର ଜାତୀୟ ରାଜପଥ ଉପରକୁ ନିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହାର ଅନୁମତିରେ ଏପରି ଭାବେ ଏହି ପେଟ୍ରୋଲ ପମ୍ପଟି ନିର୍ମାଣ କରାଯାଇଛି? ତେବେ MB 17 ଗାଁର ଲୋକମାନେ ଏହାକୁ ଘୋର ବିରୋଧ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନ ଏହାର ଯଦି କୌଣସି ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ବିକ୍ଷୋଭ କରିବ ବୋଲି କହିଛନ୍ତି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ report, the Republic Odisha 24 news.
ସବୁ ଅସୁବିଧା ହେଇଛି?
ଅସୁବିଧା ଆମର ଯେ ସ୍କୁଲ ଅଛି, ପେଟ୍ରୋଲ ପମ୍ପ ବିଲକୁଲ ସାମ୍ନାରେ ସ୍କୁଲ, ତାର ପଛରେ ଅଛି ଅଙ୍ଗନବାଡ଼ି ସ୍କୁଲ, ତାପରେ ଶିଶୁ ସ୍କୁଲ ଅଛି। ତିନିଟା ସ୍କୁଲ ପରସ୍ପର ସ୍କୁଲ ଅଛି ସାର୍। ତାରପରେ ଆମର କାଳୀ ମନ୍ଦିର ଅଛି, ତାରପରେ କୃଷ୍ଣ ମନ୍ଦିର, ଶିବ ମନ୍ଦିର, ଏ ପରସ୍ପର ଆମର ସେ ପେଟ୍ରୋଲ ପମ୍ପର ସାମ୍ନାରେ ଅଛି। ଆଚ୍ଛା, ଆମର କଥା ହେଲା କି ଏଠି କ'ଣ ଦୁର୍ଘଟଣା ହେଲେ କିଏ ଜିମ୍ମେବାରୀ ଥିବ, ସେ ମାଲିକ ନା ଆମର ସରକାର? ଏଇଟା ଆମର ଦରକାର। ବାକି ଜଣେ ନହେଲେ ସ୍କୁଲଟା ଅଲଗା ଜାଗାରେ ଦେଇଦେବ, ଏଇଟା ମୋର କଥା।
ଯଦି ଆଗାମୀ ଦିନରେ ପ୍ରଶାସନ ଆପଣଙ୍କ କଥା ନ ଶୁଣେ, କଣ
কোনো ସେଟା ପ୍ରଶାସନ କଥା ନା ଶୁଣିଲେ ଆମେ ପରେ ଆଉ ଲୋକ ଡାକି କରି ଟିକେ ମାଲକାନଗିରିରେ ଯାଇକରି ଆଉ ଟିକେ ଚେଷ୍ଟା କରିବି।
ନମସ୍କାର, ମୁଁ ବାଦଲ ଶାହ, MB 17 number ଘର ଆଉ ମୁଁ 17 ନମ୍ବର ୟୁଥ୍ କମିଟିର ପ୍ରେସିଡେଣ୍ଟ। ଆଉ ମୁଁ ଏ ସ୍କୁଲ ଫ୍ରଣ୍ଟରୁ 10 ମିଟର ଡିଷ୍ଟାନ୍ସରେ ପେଟ୍ରୋଲ ପମ୍ପ କରାହେଇଛି। ଏଥିପାଇଁ ମୁଁ କଲେକ୍ଟରକୁ ଆମେମାନେ ଯାଇକରି ଆପ୍ଲିକେସନ୍ ଗୋଟେ ଦେଇଛୁ, ପ୍ଲସ୍ SDOକୁ ଦେଇଛୁ। SDO sir କିଛି ଷ୍ଟେପ୍ ନେଲେ ନାହିଁ, ପ୍ଲସ୍ କଲେକ୍ଟର ସାର୍ ବି କିଛି ଷ୍ଟେପ୍ ନେଲେ ନାହିଁ। ଆଉ ଗାଇଡ଼ଲାଇନ୍ ଅନୁସାରେ ପେଟ୍ରୋଲ ପମ୍ପ ସ୍କୁଲଠୁ 500 ମିଟର ଡିଷ୍ଟାନ୍ସରେ ହେବା କଥା, କିନ୍ତୁ ଏଇଠୁ 10 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଶିଶୁ ମନ୍ଦିର ଅଛି, କାଳୀ ମନ୍ଦିର ଅଛି, କୃଷ୍ଣ ମନ୍ଦିର ଅଛି, ଅଙ୍ଗନବାଡ଼ି ସ୍କୁଲ ଅଛି। ଏଠି ତିନିଟା ସ୍କୁଲ, ତିନିଟା ମନ୍ଦିର ଅଛି। ଯେହେତୁ ଏଇ ଯେଉଁ ସ୍କୁଲରେ ସାନ ସାନ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଏଥିପାଇଁ ଯଦି ରାସ୍ତାରେ ଆକ୍ସିଡେଣ୍ଟ ହେଲା କି କ'ଣ ହେଇଛି, ସେଥିପାଇଁ ଦାୟୀ କିଏ? ପେଟ୍ରୋଲ ପମ୍ପ ମାଲିକ ନା ସରକାର ଦାୟୀ ହେବ?
ଆଚ୍ଛା, ପେଟ୍ରୋଲ ପମ୍ପ ବନାଇବା ପୂର୍ବରୁ ଆପଣ ଅଭିଯୋଗ କାହିଁ କରିଲେ?
ପେଟ୍ରୋଲ ପମ୍ପ ବନାଇବା ପୂର୍ବରୁ ଆମେ ଅଭିଯୋଗ କରିଥିଲୁ, ଆପ୍ଲିକେସନ୍ ବି ଦେଇଛି କଲେକ୍ଟର ସାର୍ଙ୍କୁ, ପ୍ଲସ୍ SDO ସାର୍ଙ୍କୁ, କରେଣ୍ଟଟା ଯଦି ପାରମିସନ୍ ନ ଦିଆଯାଉ ବୋଲି ଦିଆହେଇଛି, କିନ୍ତୁ କିଛି ଆମର କଥା ଗ୍ରହଣ କଲେ ନାହିଁ।
SDO sir କଣ କହିଥିଲେ ଟଙ୍କା ବାବଦରେ?
SDO ସାର୍ଙ୍କୁ ଜଣାଇବା ପରେ ଜେଇ ସାର୍ ଆସିଥିଲେ ୱାୟାର ଜରାଇବା ପାଇଁ। ମୁଁ ମନା କରିଛି, ସାର୍ ଆପଣ ଜରାନ୍ତୁ ନାହିଁ, ଆଉ କାହିଁକି ଜରାଉଛନ୍ତି? ତାପରେ ମୁଁ ତାଙ୍କୁ ପଚାରିଲି, ସାର୍ କ'ଣ ପାଇଁ ଏମିତି ହେଉଛି, ଆପଣ ତ ମନା କଲେ କରିବି ନାହିଁ ବୋଲିକି, ପଇସା ପତ୍ର କ'ଣ ଖାଇଛନ୍ତି? ହଁ, 7 ଲକ୍ଷ ଟଙ୍କା ଖାଇଛି, କ'ଣ କରିପାରୁଛ କର, ଆମ ପାଖରେ ରେକର୍ଡ଼ିଂ ଅଛି, ରେକର୍ଡ଼ିଂ ରଖିଛି। ଡାଇରେକ୍ଟ ଧମକାଉଛନ୍ତି ଆମକୁ ଫୋନ୍ କରିକି, ବାରମ୍ବାର କହିବାର ଶୁଣିନାହାନ୍ତି। ଏଥିପାଇଁ ମୁଁ ଅନୁରୋଧ କରୁଛି, ଆଉ ଆମର ଯେଉଁ ନୂଆ କଲେକ୍ଟର ସାର୍ ଆସିଛନ୍ତି, ଏହା ପାଇଁ ତଦନ୍ତ ନିଆ ହଉ, ତାପରେ ପେଟ୍ରୋଲ ପମ୍ପ ଓପେନ୍ ହଉ।